ବିଜେଡି ବିଧାୟକ ଅରୁଣ_ସାହୁଙ୍କ_ବହି "ପୀଡ଼ା"କୁ ନେଇ ଏବେ ବଡ଼ ଚର୍ଚ୍ଚା। ଓଡ଼ିଆ ପଢି ନ ଆସିବା, ଲେଖି ନ ଆସିବା ଠାରୁ ବଳି ଅପମାନଜନକ କଥା କିଛି ନାହିଁ ବୋଲି ଲେଖିଛନ୍ତି ଅରୁଣ। ତେବେ କାହା ଉଦ୍ଦେଶ୍ୟରେ ଅରୁଣ ଏହି ପ୍ରସଙ୍ଗଟିକୁ ଲେଖିଛନ୍ତି, ତାକୁ ନେଇ ଏବେ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଓଡ଼ିଆ ପଢି ପାରୁନଥିବା କି କହିପାରୁନଥିବା ପ୍ରସଙ୍ଗକୁ ପରୋକ୍ଷରେ ଅରୁଣ ଉଲ୍ଲେଖ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ମୋ ସାମ୍ନାରେ ବସିଛନ୍ତି ମୋର ସମସ୍ତ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ବହୁତ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି।
ଓଡ଼ିଆ ପଢି ନ ଆସିବା, ଲେଖି ନ ଆସିବା ଏହାଠାରୁ ବଳି ଆଉ ଅଧିକା କ'ଣ ଅପମାନଜନକ କଥା ହୋଇପାରେ ବୋଲି "ପୀଡ଼ା" ନାମକ ଏ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଅରୁଣ।
ସେମାନେ ଆସିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଗୋଟେ ସବଜେକ୍ଟରେ ଏକ୍ସପର୍ଟ ହବ, କିନ୍ତୁ ସବୁ ସବଜେକ୍ଟରେ ରୁଚି ରଖିବ କିଛି ଖରାପ କଥା ନୁହେଁ।
ଅରୁଣଙ୍କର ଏହି ଓଡ଼ିଆ ପଢି ନ ଆସିବା, ଲେଖି ନ ଆସିବା ପ୍ରସଙ୍ଗ କାହା ଉଦ୍ଦେଶ୍ୟରେ, ତାକୁ ନେଇ ଚର୍ଚ୍ଚା ଏବେ ବଡ଼ ଜୋର। ପୀଡ଼ା ବହିରେ ଅରୁଣ ଉଲ୍ଲେଖ କରିଛନ୍ତି ଯେ ସହରୀ ସଭ୍ୟତାରେ କଥା କଥାରେ କହନ୍ତି ମୋତେ ଭଲରେ ଓଡ଼ିଆ ପଢି ଆସେନି, ଲେଖି ଆସେନି, ଏହାଠାରୁ ବଳି ଆଉ ଅଧିକା କ'ଣ ଅପମାନଜନକ କଥା ହୋଇପାରେ?
କିନ୍ତୁ ଆମେ ଗୋଟେ ସବଜେକ୍ଟରେ ଏକ୍ସପର୍ଟ କଲାବେଳେ ଆମେ ତାକୁ ମେସିନ୍ କରିଦେଉଛେ। ମେସିନ୍ ପାଖରେ ମୋସନ ଅଛି, ଇମୋସନ ନାହିଁ। ତେଣୁକରି ବେଗ ବଢୁଛି, ଆବେଗ କମୁଛି।
ତଥାପି ସେମାନଙ୍କୁ ଦୋଷ ଦିଆଯାଇପାରେ ନା, କାରଣ ସେମାନେ ଉଚ୍ଚ ସୋପାନର ମଣିଷ, ଉଚ୍ଚ ଆକାଂକ୍ଷା ସେମାନଙ୍କର।
ମୋ ସାମ୍ନାରେ ବସିଛନ୍ତି ମୋର ସମସ୍ତ ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ବହୁତ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି।
କିନ୍ତୁ ଅନ୍ତରାତ୍ମାକୁ ମାରିଦେଇ ଅନ୍ତର୍ଜାତିକ ସ୍ତରକୁ ଯିବାର ମାନେ କ'ଣ?
ସେମାନେ ଆସିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସାମ୍ବାଦିକ ବନ୍ଧୁମାନେ, ମୁଁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି।
ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ଦେଖାଇବାଟା ହୃଦନଳୀରେ ରକ୍ତ ପ୍ରବାହ ଭଳି ହେବା ଦରକାର।
ଗୋଟେ ସବଜେକ୍ଟରେ ଏକ୍ସପର୍ଟ ହବ, କିନ୍ତୁ ସବୁ ସବଜେକ୍ଟରେ ରୁଚି ରଖିବ କିଛି ଖରାପ କଥା ନୁହେଁ।
ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ନ ରହିଲେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ଭଳି ଯଦି ହୃଦବୋଧ ନ ହେବ, ସେତେବେଳେ ଯାଏଁ ଆମ ଜାତିର ଉତ୍ଥାନ ହୋଇନାହିଁ ବା ହୋଇପାରିବ ନାହିଁ ବୋଲି ଧରି ନିଆଯିବ।
କିନ୍ତୁ ଆମେ ଗୋଟେ ସବଜେକ୍ଟରେ ଏକ୍ସପର୍ଟ କଲାବେଳେ ଆମେ ତାକୁ ମେସିନ୍
ତେବେ କାହା ଉଦ୍ଦେଶ୍ୟରେ ଅରୁଣ ଏହି ପ୍ରସଙ୍ଗଟିକୁ ଉତ୍ଥାପନ କରିଛନ୍ତି ବା ଲେଖିଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଓଡ଼ିଆ ପଢି ପାରୁନଥିବା କି କହିପାରୁନଥିବା ପ୍ରସଙ୍ଗକୁ ପରୋକ୍ଷରେ ଅରୁଣ ଉଲ୍ଲେଖ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ପଢି ନ ଆସିବା, ଲେଖି ନ ଆସିବା ଏହାଠାରୁ ବଳି ଆଉ ଅଧିକା କ'ଣ ଅପମାନଜନକ କଥା ହୋଇପାରେ ବୋଲି "ପୀଡ଼ା" ନାମକ ଏ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଅରୁଣ। ଅରୁଣଙ୍କର ଏ ଓଡ଼ିଆ ପଢି ନ ଆସିବା, ଲେଖି ନ ଆସିବା ପ୍ରସଙ୍ଗ କାହା ଉଦ୍ଦେଶ୍ୟରେ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା। ପୀଡ଼ା ବହିରେ ଅରୁଣ ଉଲ୍ଲେଖ କରିଛନ୍ତି ଯେ ସହରୀ ସଭ୍ୟତାରେ କଥା କଥାରେ କହନ୍ତି ମୋତେ ଭଲରେ ଓଡ଼ିଆ ପଢି ଆସେନି, ଲେଖି ଆସେନି, ଏହାଠାରୁ ବଳି ଆଉ ଅଧିକା କ'ଣ ଅପମାନଜନକ କଥା ହୋଇପାରେ? ତଥାପି ସେମାନଙ୍କୁ ଦୋଷ ଦିଆଯାଇପାରେ ନା, କାରଣ ସେମାନେ ଉଚ୍ଚ ସୋପାନର ମଣିଷ, ଉଚ୍ଚ ଆକାଂକ୍ଷାର ମଣିଷ। କିନ୍ତୁ ଅନ୍ତରାତ୍ମାକୁ ମାରିଦେଇ ଆନ୍ତର୍ଜାତିକ ସ୍ତରକୁ ଯିବାର ମାନେ କ'ଣ? ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ଦେଖାଇବାଟା ହୃଦନଳୀରେ ରକ୍ତ ପ୍ରବାହ ଭଳି ହେବା ଦରକାର। ମାଟି ମା ପ୍ରତି ମମତା, ଭାଷା ପ୍ରତି ସମ୍ମାନ ନ ରହିଲେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ଭଳି ଯଦି ହୃଦବୋଧ ନ ହେବ, ସେତେବେଳେ ଯାଏଁ ଆମ ଜାତିର ଉତ୍ଥାନ ହୋଇନାହିଁ ବୋଲି ଧରି ନିଆଯିବ। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହେଉଛନ୍ତି। ଜଗଦୀଶ, ଅରୁଣ_ସାହୁ ଜାଣିଲା ଶୁଣିଲା ଲୋକ, ଲେଖକ ଲୋକ, ଏବଂ ସେ ଯାହା ଲେଖିଛନ୍ତି ସେ ତାକୁ ବୁଝନ୍ତି ଏବଂ ତାକୁ ମିନ୍ ବି କରନ୍ତି। ଅର୍ଥ କ'ଣ ଆମେ କହିବା, ପରୋକ୍ଷରେ ନବୀନ ପଟ୍ଟନାୟକଙ୍କୁ ନେଇ ହିଁ ଲେଖୁଛନ୍ତି କି?
କାରଣ ଅରୁଣ_ସାହୁ ସବୁବେଳେ ନିଜର ଯୋଉ ସାହିତ୍ୟ ମାଧ୍ୟମରେ ରାଜନୈତିକ ଛୁଙ୍କ ଦେଇଥାନ୍ତି ଏବଂ ଯୋଉ ବିଷୟରେ ଦଳକୁ ନେଇକି ଚର୍ଚ୍ଚା ହେଉଥାଏ, ସେ ଚର୍ଚ୍ଚାର ବିଷୟବସ୍ତୁକୁ ନେଇକି ଏଇ ପୁସ୍ତକଟି ଲିଖିତ ହୋଇଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ଏବଂ ଆଜି ଭୁବନେଶ୍ୱରରେ ଏକ ଉତ୍ସବରେ ଏଇ ବହିଟିକୁ ଉନ୍ମୋଚନ କରାଯାଇଛି। ଏବଂ ଯେହେତୁ ବହିଟି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ଆସୁଛି ଯେ ଏଥିରେ ସେ ଓଡ଼ିଆ ଭାଷାକୁ ନେଇକି ଅନେକ କଥା ଉତ୍ଥାପନ କରିଛନ୍ତି। ଏବଂ ପ୍ରଥମ କଥା ସେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ଆମେ କହୁଛୁ ଯେ ଓଡ଼ିଆ ପଢି ଆସୁନାହିଁ, ଲେଖି ଆସୁନାହିଁ, ତାଠୁ ଲଜ୍ଜାଜନକ ବିଷୟ କଣ ହୋଇଥାଇପାରେ ବା ଅପମାନଜନକ ବିଷୟ କଣ ହେଇଥାଇପାରେ? ତେବେ ଏ କଥାଟିକୁ ଅରୁଣ_ସାହୁ ବର୍ତ୍ତମାନ ପୀଡ଼ା ପୁସ୍ତକ ମାଧ୍ୟମରେ ଲେଖିବାର ଆବଶ୍ୟକତା କଣ ପଡିଲା? ଦ୍ୱିତୀୟ କଥାଟି ହଉଛି ଏହା କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ତୃତୀୟ କଥାଟି ଯଦି ଦେଖିବା, ତାହେଲେ ଏଇ ଯୋଉ ଭାଷା ସମ୍ପର୍କିତ ଏଇ ଯୋଉ ପୁସ୍ତକ, କାରଣ ଆପଣ ଜାଣିଛନ୍ତି ଯେତେବେଳେ ବର୍ଷା ଦିନ ଆସିଥିଲା ସେ ସମୟରେ ବେହାଲ ବର୍ଷା ଏବଂ ତାଙ୍କର ଯୋଉ ପୁସ୍ତକଟିକୁ ନେଇକି ଚର୍ଚ୍ଚା ହେଇଥିଲା, ସେଥିରେ ମଧ୍ୟ ଅଣ ଓଡ଼ିଆ ଶାସନକୁ ନେଇକି ସେମାନେ ତା ଦେହରେ ମଧ୍ୟ ଉଲ୍ଲେଖ କରିଥିଲେ ଯେ କିଭଳି ଭାବରେ ଅଣ ଓଡ଼ିଆ ଶାସନ ପାଇଁ ଆମେ ପଛେଇ ଗଲେ। ବର୍ତ୍ତମାନ ଶୀତୁଆ ସନ୍ଧ୍ୟାରେ ଇଏ ପୀଡ଼ା ପୁସ୍ତକ ଉନ୍ମୋଚନ କରିଛନ୍ତି ଏବଂ ସେଥିରେ ଯୋଉ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ କହି ନ ପାରିବା, ଓଡ଼ିଆ ଲେଖି ନ ପାରିବା, ଇଏ ହଉଛି ଅପମାନଜନକ। ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଯଦି ଦେଖିବା ତାହେଲେ ଏପର୍ଯ୍ୟନ୍ତ ଓଡ଼ିଆ ଭଲସେ କହିପାରୁନାହାନ୍ତି, ପଢି ପାରୁନାହାନ୍ତି। ତ ତାଙ୍କ ଉଦ୍ଦେଶ୍ୟରେ ଇଏ ଲେଖାଯାଇଛି କି? ବିପର୍ଯ୍ୟୟ ପରେ ଦଳରେ ବିଦ୍ରୋହ ବଢିବାରେ ଲାଗିଛି। ଏବଂ ଅରୁଣ_ସାହୁଙ୍କ କଥା ଯଦି ଦେଖିବା ତାହେଲେ ଅରୁଣ_ସାହୁ ସବୁବେଳେ ନିଜର ସାହିତ୍ୟ ଚର୍ଚ୍ଚା ମାଧ୍ୟମରେ, ସଭା ସମିତି ମାଧ୍ୟମରେ ଦଳର ଯୋଉ ଗୁମର ରହିଛି, ଦଳର ଯୋଉ ଶୀର୍ଷ ନେତୃତ୍ୱ ରହିଛନ୍ତି, ତାଙ୍କୁ ସିଧାସଳଖ ଭାବରେ କାଠଗଡ଼ାରେ ଛିଡା କରିଛନ୍ତି। ସେଇ ପ୍ରସଙ୍ଗରେ ଯୋଉ ଚର୍ଚ୍ଚା ହଉଛି ବର୍ତ୍ତମାନ ସମୟରେ ଯେ ରାଜନୈତିକ ମହଲରେ ହୁଏତ ନବୀନ ପଟ୍ଟନାୟକ ଯେହେତୁ ଭଲ ଭାବରେ ଓଡ଼ିଆ ଜାଣିପାରୁନାହାନ୍ତି, ଭଲ ଭାବରେ ଓଡ଼ିଆ କହିପାରୁନାହାନ୍ତି, ପରୋକ୍ଷରେ ତାଙ୍କୁ ଇଙ୍ଗିତ କରି ଏ ବହିଟିକୁ ଲେଖିଛନ୍ତି ଏବଂ ଏ ବହିର ଯୋଉ ଭାଷା ସଂକ୍ରାନ୍ତୀୟ ଯୋଉ ଚାପ୍ଟରଟି ରହିଛି ତାହା।
ନଜର ରହିବ ଜଗଦୀଶ ଯେ ୟାକୁ ନେଇ ବିଜେଡି ତରଫରୁ ପ୍ରତିକ୍ରିୟା କିଛି ଆସୁଛି ନା ନାହିଁ, ଏବଂ ଯୋଉ ଚର୍ଚ୍ଚା ହେଉଛି ଏ ଚର୍ଚ୍ଚା ତ ଆଗାମୀ ସମୟରେ ଆହୁରି ତୀବ୍ରତର ହେବ ଯଦି ୟାକୁ ବିଜେଡିର ବିରୋଧୀ ଅର୍ଥାତ୍ କଂଗ୍ରେସ ଏବଂ ବିଜେପି ତରଫରୁ ଯଦି ଆଉ କିଏ ଇଙ୍ଗିତ କରି କିଛି ବି କୁହେ, ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ ହସ୍ତଗତ ହେଉଛି ବିଜୁ ଜନତା ଦଳ ତରଫରୁ ବା ନିଜେ ଅରୁଣ_ସାହୁଙ୍କ ତରଫରୁ ବି, ତାପରେ ନଜର ବନେଇ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।